ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କର ଗର୍ଭପାତ ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଓଡ଼ିଶା ହାଇକୋର୍ଟ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରୀ ଟିମ୍ ଗଠନ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ହୋଇଛି। ଡାକ୍ତରୀ ଟିମ୍ ସୁପାରିଶ ହେବା ପରେ ଗର୍ଭପାତ କରାଇବାକୁ ଏସ୍ସିବିକୁ କୁହାଯାଇଛି। ଏହାକୁ ନେଇ ଥିବା ସମସ୍ତ ପ୍ରକ୍ରିୟା ଆଜି ଦିନ 12ଟା ସୁଦ୍ଧା ଶେଷ କରିବାକୁ ଅଦାଲତ କହିଛନ୍ତି। ଆସନ୍ତା 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କର ଗର୍ଭପାତ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କର ପରିବାର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ସିଧାସଳଖ ଭାବରେ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଯଦି ଆପଣଙ୍କୁ ଠାରୁ ଜାଣିବା ପାଇଁ ଆମେ ଚାହିଁବୁ ଯେ ଦିନ 12ଟା ସୁଦ୍ଧା ପ୍ରକ୍ରିୟା ଶେଷ କରିବା ପାଇଁ କୁହାଯାଉଛି, ପ୍ରକ୍ରିୟା ଶେଷର ଅର୍ଥ କ'ଣ? ଯେ ସବୁ ପ୍ରକାରର ପ୍ରକ୍ରିୟା ଅର୍ଥାତ୍ ଗର୍ଭପାତକୁ ମଧ୍ୟ ଏ ଦିନ 12ଟା ସୁଦ୍ଧା ଆଜି ହିଁ ଶେଷ କରାଯିବ?
ନିଶ୍ଚିତ ଭାବରେ ସୁନନ୍ଦ, ଦେଖନ୍ତୁ, ଯେଉଁ ଘଟଣା ରହିଥିଲା ଏବଂ ସେ ଘଟଣାକୁ ଯଦି ପୃଷ୍ଠଭୂମିକୁ ଯିବା ଯେ ସେ ସମ୍ପୂର୍ଣ୍ଣ ନାବାଳିକା ଯିଏ ରହିଛନ୍ତି, ଯେଉଁ 14 ବର୍ଷ ନାବାଳିକା, ସେ ଜଣେ ଦୁଷ୍କର୍ମ ପୀଡ଼ିତା ନାବାଳିକା ଥିଲେ ଏବଂ ତାଙ୍କର ଯେତେବେଳେ ଗତ 16 ମାର୍ଚ୍ଚରେ ତାଙ୍କର ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ସେ ଗର୍ଭବତୀ ଅଛନ୍ତି। ତେଣୁ ସେ ଯେଉଁ ଗର୍ଭବତୀ ଅଛନ୍ତି, ତାକୁ ଗର୍ଭପାତ କରାଇବା ଲାଗି ସେ ଯେତେବେଳେ ଅନୁମତି ଲୋଡ଼ିଥିଲେ, ସେତେବେଳକୁ ଯେହେତୁ ଏବଂ ସେଥିଲାଗି ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପକ୍ଷରୁ ଏସ୍ସିବି ସୁପରିଟେଣ୍ଡେଣ୍ଟକୁ ଗୋଟେ ଲେଟର ଲେଖାଯାଇଥିଲା 26 ମାର୍ଚ୍ଚରେ ଏବଂ ସେ ଲେଟରରେ ସେ ସିଧାସଳଖ ଲେଖିଥିଲେ ଯେ ଯେଉଁ ଗର୍ଭ ରହିଛି ତା ପ୍ରାୟ 20 ମାସରୁ ଉର୍ଦ୍ଧ୍ୱ ସମୟରେ, 20 ୱିକ୍ସରୁ ଅଧିକ ସମୟ ହୋଇଛି, 20 ସପ୍ତାହରୁ ଉର୍ଦ୍ଧ୍ୱ। ଏବଂ ଯାହା ରହିଛି ଆମ ପୂର୍ବ ଯେଉଁ ଗର୍ଭପାତ ନିରୋଧ ଆଇନ ରହିଛି 1971, ସେର ଆଧାର ଅନୁସାରେ ଯେ 20 ବର୍ଷ ମାସ 20 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ହୋଇଥିଲେ ଗର୍ଭପାତ କରାଇବା ଲାଗି ଉପର କୋର୍ଟର ଆବଶ୍ୟକତା ରହିଛି। ତେଣୁ ସେଇ ଆଧାରରେ ଯେତେବେଳେ ଏସ୍ସିବି କର୍ତ୍ତୃପକ୍ଷ ତାର ପରୀକ୍ଷା ନିରୀକ୍ଷା କଲେ ଏବଂ ସେଥିଲାଗି ସେହି କ୍ରମରେ ସେମାନେ 26 ମାର୍ଚ୍ଚରେ ଡିଏମ୍ଇଟିଙ୍କ ନିକଟକୁ ଏକ ପତ୍ର ଲେଖିଲେ ଏବଂ ସେଥିରେ ସେ ସିଧାସଳଖ ଲେଖିଲେ ଏଥିରେ ଉପର କୋର୍ଟର ଆବଶ୍ୟକତା ରହିଛି, ତାଙ୍କର ଅନୁମତିର ଆବଶ୍ୟକତା ଅଛି। କିନ୍ତୁ ଏହି ସମୟରେ ଯେଉଁ ପୀଡ଼ିତାଙ୍କର ବାପା ରହିଥିଲେ, ସେ ସିଧାସଳଖ ଯେହେତୁ ଏଇ ଯେଉଁ ଗର୍ଭପାତ ନିରୋଧ ଆଇନ ରହିଛି 1971, ତା ଦେହରେ ଏବେ ସଂଶୋଧନ କରାଯାଇଛି ଏବଂ ଏ ସଂଶୋଧନ ଆଧାରରେ ଯେଉଁ ତାର ସେକ୍ସନ 3 ଏବଂ ଉପଧାରା 4, 3 ଏବଂ ସେ ସବସେକ୍ସନ 4ରେ ଯେ 20 ମାସରୁ ଏବଂ 20 ସପ୍ତାହରୁ 24 ସପ୍ତାହ ମଧ୍ୟରେ ଗର୍ଭ ହୋଇଥିଲେ ତାକୁ ଗର୍ଭପାତ କରାଇବାର ନୂଆ ସଂଶୋଧିତ ଆଇନ ଆସିଛି। ତେଣୁ ସେଇ ଆଇନକୁ ଆଧାର କରି କିଭଳି ଭାବରେ ତାଙ୍କର ଗର୍ଭପାତ କରାଯିବ, ସେଥିଲାଗି ସେ କୋର୍ଟକୁ ନିବେଦନ କରିଥିଲେ। କୋର୍ଟ ଯେତେବେଳେ ଘଟଣାର ଗୁରୁତ୍ୱ ଦୃଷ୍ଟି, ଯଦିଓ କାଲି ମାମଲା ଲିଷ୍ଟିଂ ପାଇଁ ନଥିଲା, କିନ୍ତୁ ସ୍ପେଶାଲ ନୋଟିସରେ ମାମଲାକୁ ଶୁଣାଣି କରାଯାଇଥିଲା ଏବଂ ଶୁଣିଲା ପରେ କୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ଆଇନ ଅନୁଯାୟୀ ଆଜି ଏସ୍ସିବି କର୍ତ୍ତୃପକ୍ଷଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ ଗୋଟେ କମ୍ ସେ କମ୍ 3 ଜଣ ମେଡ଼ିକାଲ ଏକ୍ସପର୍ଟଙ୍କ ଟିମ୍କୁ ନେଇକି ଗୋଟେ ଟିମ୍ ଗଠନ କରିବେ। ଡାକ୍ତରମାନଙ୍କୁ ନେଇକି ସେମାନେ ତାଙ୍କର ଗର୍ଭାବସ୍ଥାର ପରୀକ୍ଷା କରିବେ ଏବଂ ଯାହା ଆଇନ ଅନୁଯାୟୀ ସମ୍ଭବ ଏବଂ ଯଦି ଏବଂ ସେମାନେ କୋର୍ଟଙ୍କ ନିର୍ଦ୍ଦେଶକୁ ଆଉ ଫର୍ଦର ଅପେକ୍ଷା ନ କରି ଯଦି ସେମାନେ ଉଚିତ ଅନୁଭବ କରନ୍ତି ଯେ ତାଙ୍କର ଗର୍ଭପାତ କରାଯାଇପାରିବ ଏବଂ ଗର୍ଭପାତ କରିବା ଦ୍ୱାରା ସମ୍ପୃକ୍ତ ନାବାଳିକା ବା ସମ୍ପୃକ୍ତ ପୀଡ଼ିତା ତାଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ରହିବ, ତାହେଲେ ସେ ପ୍ରକ୍ରିୟା ସେ କରିବା ଲାଗି ନିଶ୍ଚିତ
ସବିଶେଷ ତମାମ ସୂଚନା ପାଇଁ। ଯେଉଁ କଥା ଗୌତମ କହୁଥିଲେ ଯେ ଟିମ୍ ଗଠନ କରାଯାଇଥିଲା ଏବଂ ହାଇକୋର୍ଟ କଥା ବି ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଟିମ୍କୁ ଲାଗୁଛି ଯେ ଗର୍ଭପାତ କରାଇବାର ଅଛି, ତାହେଲେ ଟିମ୍ ଗର୍ଭପାତ ମଧ୍ୟ କରାଇପାରିବ ଏବଂ ଦିନ 12ଟା ସୁଦ୍ଧା, ଆଜି ଦିନ 12ଟା ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବା ପାଇଁ ମଧ୍ୟ ହାଇକୋର୍ଟ କହିଛନ୍ତି।